ମ୍ୟାଡାମ, ଆଉଟସୋର୍ସିଂ ର ବ୍ୟବସ୍ଥା ପୂର୍ବତନ ସରକାର ସମୟରେ ଆରମ୍ଭ କରାହେଇଥିଲା ଆଉ ସେ ବ୍ୟବସ୍ଥାକୁ ନିଜେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଯେତେବେଳେ ଥିଲେ, ସେ ସମୟରେ ତାକୁ ବିରୋଧ ମଧ୍ୟ କରିଥିଲେ କି ସରକାର ଆସିଲେ ଆଉଟସୋର୍ସିଂକୁ ବନ୍ଦ କରିବେ। ଆଉଟସୋର୍ସିଂ ମ୍ୟାଡାମ କେବେ ଗୋଟେ ମାଧ୍ୟମ ତାଙ୍କୁ ଏକ୍ସପ୍ଲଏଟ କରିବାର। 80,000ରୁ ଅଧିକ କର୍ମଚାରୀ ମାନେ ଅଛନ୍ତି, ରାସ୍ତାରେ ମଧ୍ୟ ଅଛନ୍ତି, ବାରମ୍ବାର ଦାବି କରୁଛନ୍ତି, ତାଙ୍କ ହକ୍ ପାଇଁ ଲଢେଇ କରୁଛନ୍ତି, କାନ୍ଦୁଛନ୍ତି। ଏବେ ମଧ୍ୟ ଇଏ ଯୋଉ ଦାବି ପତ୍ର ଦେଇଛନ୍ତି, ସେଥିରେ ଲେଖିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ମାନେ ତାଙ୍କୁ ଏବେ ବି ବିଶ୍ୱାସ ଅଛି କି ମୁଖ୍ୟମନ୍ତ୍ରୀ ତାଙ୍କର କଥା ଶୁଣିବେ, ଆଉଟସୋର୍ସିଂକୁ ପୁରା ଅବଲିଶ କରିବେ, ତାଙ୍କୁ ନିଯୁକ୍ତି ଦେବେ। ମ୍ୟାଡାମ, ମୁଁ ରିକ୍ୱେଷ୍ଟ କରୁଛି, ତାଙ୍କର ଦୁଃଖ ବୁଝନ୍ତୁ। ତାଙ୍କର ଅଧିକାର ଅଛି ସେମ୍ କାମ ପାଇଁ ସେମ୍ ପେ ପାଇବାର। ତା ସାଙ୍ଗରେ ଆଉଟସୋର୍ସିଂ ମଧ୍ୟ ସରକାର ପାଇଁ କ୍ଷତି, କାରଣ ସରକାର ଆଉଟସୋର୍ସିଂ ଏଜେନ୍ସି ମାନଙ୍କୁ 18% GST ଦଉଛନ୍ତି। ଆଉଟସୋର୍ସିଂ ଏଜେନ୍ସି ମାନେ ଯୋଉ ପିଲାମାନଙ୍କୁ ରଖୁଛନ୍ତି, ତାଠୁ କିଛି ପିଲା ପ୍ରକୃତରେ କାମ କରନ୍ତି, କିଛି ପିଲା କାମ କରନ୍ତି ନାହିଁ। ସେଟା ମଧ୍ୟ ସରକାରଙ୍କର ଲସ୍ ହୁଏ। ତ କାମ ମଧ୍ୟ ଫିଲ୍ଡରେ ଠିକ ଭାବରେ ହେଇପାରେ ନାହିଁ। ଅନ୍ୟ ରାଜ୍ୟମାନେ ଯୋଉମାନେ ପୁରା ଅବଲିଶ କରିଛନ୍ତି ଆଉଟସୋର୍ସିଂ, ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ମଧ୍ୟ ନୀତି ଦେଖିକି ପୁରା ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି ଆମର ଡିମାଣ୍ଡ ରହୁଛି ମ୍ୟାଡାମ। ଧନ୍ୟବାଦ।